ପାଖେଇ ଆସୁଛି ନିର୍ବାଚନ, ଚଳଚଞ୍ଚଳ ରାଜନୀତି, ଗରମାଗରମ ରାଜନୈତିକ ପରିବେଶ। ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହୋଇଗଲାଣି ରଣନୀତି। କେଉଁ ଦଳରୁ କିଏ ହେବ ପ୍ରାର୍ଥୀ, ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। କାହାକୁ କେଉଁ ଆସନରୁ ଟିକେଟ୍ ମିଳିବ, କରାଯାଉଛି ଅଙ୍କକଷା। କିନ୍ତୁ ଏଭଳି ଘଡ଼ିସନ୍ଧି ବେଳରେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ତାଙ୍କ ଘୋଷଣା ଅନୁସାରେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ, ଅର୍ଥାତ୍ ଆଗାମୀ ନିର୍ବାଚନରେ ସେ ଆଉ ପ୍ରାର୍ଥୀ ହେବେ ନାହିଁ। ତେବେ ତାଙ୍କ ସାନ ପୁଅ ସମରେନ୍ଦ୍ର ପ୍ରାର୍ଥୀ ହେବେ। ଏହାକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚା ଆଉ ସରଗରମ ବଲାଙ୍ଗୀର ରାଜନୀତି। 2024ରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଗଣମାଧ୍ୟମରେ ମତ ଦେଇଛନ୍ତି। ସେ କହିଛନ୍ତି ଯେ ମୋତେ 83 ବର୍ଷ ହେଲାଣି, ବିଭିନ୍ନ ରୋଗରେ ମୁଁ ଆକ୍ରାନ୍ତ। ଏଥିପାଇଁ ମୁଁ ମାନସିକ ସ୍ତରରେ ଠିକ୍ କରିଛି କି ମୁଁ ନିର୍ବାଚନ ଲଢ଼ିବି ନାହିଁ। ମୁଁ 2024ରେ ନିର୍ବାଚନ ନ ଲଢ଼ିବା ନେଇ ଲୋକମାନଙ୍କୁ ବୁଝାଇଛି। ଲୋକେ ମୋ କଥା ବୁଝିଛନ୍ତି। ଏହା ସହ ମୋ ଦଳକୁ ଏ ସମ୍ପର୍କରେ ଅବଗତ କରାଇଛି ଏବଂ ଦଳ ମୋ କଥା ବୁଝିଥିବ ବୋଲି ମୁଁ ଆଶା ରଖିଛି ବୋଲି କହିଛନ୍ତି ନରସିଂହ ମିଶ୍ର।
ମୋତେ ହେଇଗଲା 83 ବର୍ଷ, ବିଭିନ୍ନ ରୋଗରେ ମୁଁ ଆକ୍ରାନ୍ତ। ଅତଏବ ମାନସିକ ସ୍ତରରେ ମୁଁ ନିଷ୍ପତ୍ତି ନେଇଛି, ମୁଁ ନିର୍ବାଚନ ଲଢ଼ିବି ନାହିଁ। କିନ୍ତୁ ମୁଁ ଯଦି ଭାବିଲି ମୋ ଉପରେ ଆଉ କେହି ନାହିଁ, ସେଇଟା ମୋର ମୂର୍ଖତା ହେବ। ସେଇଟା ଏକ ରକମର ଅହମ୍ଭାବ ହେଇଯିବ। ମୋ ଉପରେ ଜନସାଧାରଣ ଅଛନ୍ତି, ମୋ ଦଳ ମଧ୍ୟ ଅଛି। ଲୋକଙ୍କୁ ମୁଁ ବୁଝାଉଛି, ଲୋକେ ପ୍ରାୟ ବୁଝି ଯାଇଛନ୍ତି। କିଛି କିଛି କହୁଛନ୍ତି, କିନ୍ତୁ ପ୍ରାୟ ବୁଝି ଯାଇଛନ୍ତି। ମୁଁ ବର୍ତ୍ତମାନ ବୁଲି ବୁଲି ଲୋକଙ୍କୁ ବୁଝେଇବି ଏବଂ ତାଙ୍କର ସମର୍ଥନ ମିଳୁଛି। ଆଜି ସକମାରେ, ଫାସରରେ, ରାଣୀପାଲିରେ ତାଙ୍କୁ ପରିଷ୍କାର ପଚାରିଥିଲି, ଯେଉଁ ଦମରେ ସେମାନେ କହୁଥାନ୍ତି, ଖାଲି କର୍ମୀ ନୁହେଁ, ଜନସାଧାରଣ, କାହିଁକି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି, ରାଜନୀତିରୁ ମୁଁ ଅବସର ନେବି ନାହିଁ, ରାଜନୀତି ମଲା ପର୍ଯ୍ୟନ୍ତ କରିବି।
ନିର୍ବାଚନ ଲଢ଼ିବେ ନାହିଁ।
ନିର୍ବାଚନ ଲଢ଼ିବି ନାହିଁ।
ଏଥିସହ ତାଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଦଳ ଟିକେଟ୍ ଦେବ ବୋଲି ସେ ଭରସା କରିଛନ୍ତି ଏବଂ ପୁଅ ଲାଗି ପ୍ରଚାର ଆରମ୍ଭ କରିଥିବା କହିଛନ୍ତି ନରସିଂହ। କହି ରଖୁଛୁ ଯେ ନରସିଂହ ମିଶ୍ର ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ଥିଲେ। ସେ 2004ରୁ 2009 ଯାଏ କଂଗ୍ରେସ ଦଳର ଉପସଭାପତି ରହିଥିଲେ। 1990 ମସିହାରେ ଲୋଇସିଆ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଆଇନମନ୍ତ୍ରୀ ହୋଇଥିଲେ। ମାତ୍ର 18 ବର୍ଷ ବୟସରୁ ନରସିଂହ ରାଜନୀତିରେ ସକ୍ରିୟ ହୋଇଥିଲେ। ମନ୍ତ୍ରୀ ପଦରେ ଥାଇ ମଧ୍ୟ ସେ ଓକିଲାତି ବୃତ୍ତି ଚାଲୁ ରଖିଥିଲେ। ଉଚ୍ଚ ନ୍ୟାୟାଳୟରେ ଓକିଲାତି କରି ଚାଷୀଙ୍କୁ ମାଗଣା ଧାନ ଯୋଗାଇ ଦେବାରେ ସଫଳ ହୋଇଥିଲେ। 24 ଜାନୁଆରୀ 2017ରେ ନରସିଂହ ମିଶ୍ର ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟିରୁ ଇସ୍ତଫା ଦେଇଥିଲେ। 1940 ଡିସେମ୍ବର 23ରେ ବଲାଙ୍ଗୀର ଜିଲ୍ଲାର ଛତାମଖାନା ଗ୍ରାମରେ ନରସିଂହ ମିଶ୍ର ଭୂମିଷ୍ଠ ହୋଇଥିଲେ। ତାଙ୍କ ବାପା ଯୁଧିଷ୍ଠିର ମିଶ୍ର ଓକିଲ ଥିଲେ ଏବଂ ଭାରତୀୟ ସମ୍ବିଧାନ ସଭାର ସଭ୍ୟ ଭାବରେ ମନୋନୀତ ହୋଇଥିଲେ। Bureau report, mobile news 24x7।